ସତରେ କ'ଣ ତମେ ଚାଲି ଯାଉଛ?
ହଁ ତ, ରାତି ପାଇଁ ସକାଳ ହବା ଯାଏ ତୁମର କଥା ଥିଲା।
ନା, ତମେ ଯାଇପାରିବନି।
କି ଜବରଦସ୍ତି କଥା କହିଲ? ମୋ କାମ ସରିଗଲା, ମୁଁ ଯିବି, ମୋତେ ଅଟକଉଛ କାହିଁକି?
କୋଉ କାମଟା ସରିଗଲା ବୋଲି ତମେ ଯିବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ିଛ? ତମେ ପରା ଶାସ୍ତ୍ର ଜ୍ଞାନରେ ନିଜକୁ ମହାପଣ୍ଡିତ ବୋଲି କୁହ। କାଲି ରାତିରେ ମହାପଣ୍ଡିତ, ଆଜି ସକାଳୁ ମହାମୂର୍ଖ ପାଲଟି ଯାଉଛ କେମିତି?
ଏମିତି କ'ଣ କହୁଛ ଯେ? ଯଦି ମୋ କର୍ତ୍ତବ୍ୟ କରିବାକୁ ଯାଇ ମୁଁ କିଛି ଭୁଲ କରିଦେଇଛି, ସଫା ସଫା କହିଦେବ, ମୁଁ ଠିକ୍ କରିଦେଇଯିବି।
ତାହେଲେ ମତେ କୁହ, ନିଜର କର୍ତ୍ତବ୍ୟ କରିବାକୁ ଯାଇ କାଲି ରାତିରେ ତମେ ମାନି ଦେବୀଙ୍କ ପାଇଁ ଯାହା କରିଛ, ଆଉ ଗୋଟେ ନାରୀ ପାଇଁ କଣ ଠିକ୍ ସେୟା କରିପାରିବନି?
ନା ନା, ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳାଯାଏ ନା। ସେ ତ ଏକ ପବିତ୍ର ବନ୍ଧନ, ଯାହାକି ଜଣେ ପୁରୁଷ ଥରୁଟିଏ ଜଣେ ନାରୀକୁ ସେ ପବିତ୍ର ବନ୍ଧନରେ ବାନ୍ଧିଥାଏ। ଏଇଥିପାଇଁ ମୋ ଅନ୍ୟର ଦୁଃଖ ଘୁଞ୍ଚେଇ ପାରିବି, ଏକଥା ତୁମେ କହିପାରୁଛ କେମିତି?
ତାହେଲେ ମତେ କ'ଣ ଭାବି ନେବାକୁ ପଡ଼ିବ ଯେ ତମେ ପିନ୍ଧେଇଥିବା ମୋ ହାତରେ ଏଇ ଶଙ୍ଖା ମୋ ପାଇଁ ଅଭିଶପ୍ତ, ଏଇ ସିନ୍ଦୁର ମୋ ପାଇଁ କଳା ସିନ୍ଦୁର? କାଲି ରାତିରେ ତମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀ ହେଇସାରିବା ପରେ ଆଜି ମୋର ପରିଚୟ କ'ଣ?
ମାନେ
ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ।
ନା ନା, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ତମ କଥା ମୁଁ ରଖିପାରିବିନି।
ତାହେଲେ ମତେ ତମକୁ ତମ ସ୍ତ୍ରୀ ଭୂମିକାରୁ ମୁକ୍ତ କରିଦେଇ ଯିବାକୁ ପଡ଼ିବ।
ଓହୋ ରେ ବାବା, ତମେ ତୁମ ସ୍ତ୍ରୀ ନୁହଁ, ମୁଁ ତମକୁ କେମିତି ମୁକ୍ତି କରିବି? ହଉ ଶୁଣ, ମୁଁ କହୁଛି, ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମକୁ ମୁକ୍ତି କରିଦେଲି, ହେଲା?
ଏମିତି କଥାରେ କହିଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କଟା କ'ଣ କଟିଯାଏ? ଆଉ ମୁଁ ବିଶ୍ୱାସ କରିନେବି କଟିଗଲା ବୋଲି?
ତାହେଲେ କହୁନ କେମିତି କଟିଯିବ, ମୁଁ କାଟି ଦେଇଯିବି।
କାଲି ରାତିରେ ଯେମିତି ମୋ ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଲଗେଇ ମତେ ଗୋଟେ କଣିକାରୁ ସ୍ତ୍ରୀ ସଜେଇ ଦେଇଥିଲ, ଠିକ୍ ସେମିତି।
ଠିକ୍ ସେମିତି ମାନେ?
ଏ ମୁହୂର୍ତ୍ତରେ ମୋ ହାତରୁ ଶଙ୍ଖା ଖୋଲି ଦେଇ ମଥାରୁ ସିନ୍ଦୁର ପୋଛି ଦେଇ ମତେ ଗୋଟେ ସ୍ତ୍ରୀରୁ କଣିକା ସଜେଇ ଦେବ।
ଏ ନା, ଅସମ୍ଭବ।
କାହିଁକି ଅସମ୍ଭବ? ଭୀରୁ କାପୁରୁଷ, ଶାସ୍ତ୍ର କଣ କହିନି ତମର ଏ କାମ କରିବାକୁ?
ନା ନା, ମୁଁ ତମ କଥା ରଖିପାରିବିନି, ମାନିପାରିବିନି ତମ କଥା, ମୁଁ ମାନିପାରିବିନି।
ତମେ ମାନିବାକୁ ବାଧ୍ୟ, ତା ନହେଲେ ମୁଁ ତମ ବେକରେ ଗାମୁଛା ପକେଇବାକୁ ବି ପଛେଇ ଯିବିନି।
କିନ୍ତୁ କାହିଁକି କାହିଁକି ଏମିତି ପାପ କାମ କରିବାକୁ ମତେ ବାଧ୍ୟ କରୁଛ? ଏମିତି ପାପ କାମ କରି ମୁଁ କ'ଣ ବଞ୍ଚି ପାରିବି?
ପାପ ପୁଣ୍ୟ ମୁଁ କିଛି ଜାଣେନି, ମୁଁ ଚାହେଁ ଏ ବନ୍ଧନରୁ ମୁକ୍ତି, ବାସ୍।
ଠିକ ଅଛି, ସେଇଆ ଯଦି ତମର ଇଚ୍ଛା, ହଉ ପଛେ ମହାପାପ, ଏଇଠି ଏଇ ମୁହୂର୍ତ୍ତରେ ମୁଁ ମରିଯିବି।
ତମେ ଏମିତି କଥା କହିପାରୁଛ?
କାହିଁକି କହିବିନି? ତମେ ସମସ୍ତେ ତମ ମରଣକୁ ବାଟ ଦେଖେଇ ଦଉଛ। ତାଙ୍କ ଦୁଃଖ ସହିପାରିଲିନି, ତମ କଥାରେ ରାଜି ହେଇଗଲି। ଏବେ ତମ କଥା ରଖୁନି ବୋଲି ତମେ ରାଗି ଯାଉଛ, ମୁକ୍ତି କରିଦେବାକୁ କହୁଛ। ଶାସ୍ତ୍ର କହେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗି ଦିଆଯାଏ, ମୁଣ୍ଡର ସିନ୍ଦୁର ପୋଛି ଦିଆଯାଏ। କୋଟି ହାତରୁ ପାପ କରିବିନି ବୋଲି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଦେଲି, ପୁଣି ସେଇ ପାପ କରିବାକୁ କହୁଛ। ମୁଁ ମରିଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ।
ଏଇ କିଏ ତମେ?
ମୁରଲୀ ବୋଲ କରା।
ତମ ମନ କଣ କହୁଛି ତମକୁ ଆତ୍ମହତ୍ୟା କରିବା?
ମୋ ମନ କହୁଛି ତମେ ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ।
ତାହେଲେ ତମେ ମୋ ସ୍ତ୍ରୀ ପଣିକୁ ଅସ୍ୱୀକାର କରୁଛ କଣ ପାଇଁ?
କାହିଁକି ନା ମୁଁ କାହାରି ସ୍ୱାମୀ ହେଇପାରିବିନି, ସେ ଭାବନା ବି ମୋ ମନ ଭିତରେ ନାହିଁ, ନାହିଁ ମୋ ମନ ଭିତରେ।
ତାହେଲେ ମତେ କୁହ, ମୁଁ ଏବେ କଣ କରିବି?
ତମେ କ'ଣ କରିବ ନ କରିବ ସେ କଥା ମୁଁ କହିପାରିବିନି, ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋତେ ପାପ କାମ କରିବାକୁ ବାଧ୍ୟ କରନି। ତମର ଯଦି ଇଚ୍ଛା ହେଉଛି ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ସ୍ତ୍ରୀ ପଣିଆରେ ରହିବା ପାଇଁ, ମୋର କିଛି ଆପତ୍ତି ନାହିଁ, ହେଲେ ମୋତେ ପାପ କାମ କରିବାକୁ ବାଧ୍ୟ କରନି। ମୁଁ ତମ ସ୍ୱାମୀ ହେଇପାରିବିନି, ମୋତେ ସ୍ୱାମୀ ପଣିଆରୁ ମୁକ୍ତି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ସ୍ନେହର ସେତୁ ବନ୍ଧ ଗଢ଼େ ଯିଏ ଭାଗ୍ୟ ସିଏ, ମମତାର ପ୍ରତିଦାନ ଆଖି ଭରା ଲୁହ ଦିଏ। ସବୁ ହୁଏ ସତ ପର ମଣିଷ ଜାତିକୁ ବିଶ୍ୱାସ